ଗଜାନନ ତାତ ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ମହାଯୋଗୀ ମହେଶ୍ୱର। ହର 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 ଶିବ ଶଙ୍କର, ହର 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 ଡମରୁଧର, ହର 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 ଶିବ ଶଙ୍କର, ହର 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 ଡମରୁଧର, ହର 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 ଶିବ ଶଙ୍କର। ନମଃ ଶିବାୟ।
କିଏ ଅଛ ମା ଅନ୍ନପୂର୍ଣ୍ଣେଶ୍ୱରୀ ଏ କୁଟୀର ଦ୍ୱାରେ? ଗରିବ ଭିକାରୀ ବ୍ରାହ୍ମଣକୁ ଭିକ୍ଷା ମୁଠେ ପ୍ରଦାନ କର ମା, ତୁମର ମଙ୍ଗଳ ହେବ, ତୁମର ମଙ୍ଗଳ ହେବ।
ଏଇ କଣ, ଏତେ ବଡ଼ ଅରଣ୍ୟ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏଠାରେ ପୁଣି ମନୁଷ୍ୟଟିଏ ଆସିଲା କେଉଁଠୁ? କିଏ କିଏ ତୁମେ ମହାତ୍ମା? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୋର ଶୁଭ ଆଶୀର୍ବାଦରୁ ପତି ସ୍ନେହ ସୌଭାଗିନୀ ହୋଇ ରୁହ ମା। କିନ୍ତୁ ମା, ଏ ତ ନିବିଡ଼ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ଏଠାରେ ଏକା ହୋଇ କିମ୍ପା ବସିଛ ମୌନେ? ଦେଇ ତୁମ ପରିଚୟ ସଞ୍ଚୟ ମୋର ଦୂର କର ମନୁ।
ତେବେ କହୁଅଛି ଶୁଣ ହିଁ ତପିଶ୍ରେଷ୍ଠ। ତେବେ କହୁଅଛି ଶୁଣ ହିଁ ତପିଶ୍ରେଷ୍ଠ। ଶୁଣନ୍ତୁ ହି ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହି ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ଏଠାରେ କାହିଁକି ମା? ଆଉ ତୁମଠାରେ ତାଙ୍କର କ'ଣ ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ ଦୁହିତା ତୁମେ। ଆହା ଜାନକୀ, ପିତା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ତୁମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଦିଦି ସତାର।
ବୁଝିଲି ମା, ସମସ୍ତ ବିଷୟ ବୁଝିଲି। 3 ଦିନ ହେଲା ଉପନହାର ଉପବାସରେ କ୍ଷୁଧାରେ ଉଦର ମୋର ଯାଉଅଛି ଜଳି। କିଛି ଭିକ୍ଷା ଦିଅ ମା, ଭିକ୍ଷା ମୁଠେ ପାଇ ଉଦର ଶାନ୍ତି କରିବି ମୋହର।
ଏ ତ ବିଶିଷ୍ଟ, ଶୁଣିଲି ତୁମର ସମସ୍ତ ବିଷୟ। ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇକ୍ଷଣି ଆସିବି ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ।
ମା, ମୁଁ ଏକ ଦିନେ ଏକ ଘରେ ଭିକ୍ଷା କରଇ ଗ୍ରହଣ, କିନ୍ତୁ ଅନ୍ୟ କେବେ ନ କରଇ ଗ୍ରହଣ। ଯଦି ଭିକ୍ଷା ମୁଠେ ନ ଦେବ, ଏଇଠି ଜୀବନ ହାରିବି ମା।
ନା, ଏଇ ତ ବିଶ୍ରେଷ୍ଠ, ତୁମେ ଏମିତି କାହିଁକି କହୁଛ? ହେ ପ୍ରଭୁ, ହେ ପ୍ରଭୁ, ମୁଁ ବି କ'ଣ କରିବି? ଏଇ ତପି ଶ୍ରେଷ୍ଠରେ ତ ଜଳଫଳ ଦୁହେଁ ଆବଶ୍ୟକ। ଯଦି ରେଖା ଅତିକ୍ରମ କରି ନ ଯାଇ ତାହେଲେ ବ୍ରହ୍ମହତ୍ୟାରେ ଲିପ୍ତ ହେବି। ନା, ହେ ତପି ଶ୍ରେଷ୍ଠ, ଏଇ ଦେଖିପାରୁଛନ୍ତି ତ, ଏଇ ଦେଖିପାରୁଛନ୍ତି ଦେବର ଏକ ବାକ୍ୟ ଲକ୍ଷଣ କରି ଯଦି ରେଖା ଅତିକ୍ରମ କରି ମୁଁ ଯାଇ ତାହେଲେ ବ୍ରହ୍ମହତ୍ୟାରେ ଲିପ୍ତ ହେବି। ଦୟାକରି କହୁଅଛି, ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ମା, ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ହେଉଛି ଲଙ୍କା କଟକରେ। ବହୁ ଆଶା ନେଇ ଆସିଅଛି ଏତେ, ଭିକ୍ଷା ମୁଠେ ପ୍ରଦାନ କର, ନଚେତ୍ ବ୍ରହ୍ମଶ୍ରୀ ମୃତ୍ୟୁ ହେଲେ ତୁମ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ।
ନା, ହେ ଭଗବାନ, ମୁଁ ଏବେ କ'ଣ କରିବି? ନା ନା, ଏଇ ତପି ଶ୍ରେଷ୍ଠ ତ ଜଳଫଳ ଦୁହେଁ ଆବଶ୍ୟକ। ହେ ଠାକୁରେ, ତୁମେ ମତେ ପଥ ଦେଖାଅ। ହେ ତପିଶ୍ରେଷ୍ଠ, ଆସ, କୁଟୀର ଉପରକୁ ଉଠି ଆସ। ମୁଁ ଭିକ୍ଷା ଥାଳ ଦେଲେ ଆପଣ ନେଇ ଚାଲିଯିବି। ଆସ, କୁଟୀର ଉପରକୁ ଉଠି ଆସ।
ଯେତେ ହେଲେ ମୋ ପୁରୁଷ ଦେବୀ କୁଟୀରେ ଏକାକିନୀ ମୋ ଭିତରକୁ ନେଇଯିବା ନୁହେଁ ଉଚିତ। ଚୁଲି ତଳେ ରହି ଭିକ୍ଷା କର ତୁ ଗ୍ରହଣ, ଦୂରେ ରହି ଭିକ୍ଷା ତବ କରିବି ଗ୍ରହଣ।
ଏଇ ତ ବିଶିଷ୍ଟ, ଯେତେ ବୁଝାଇଲେ ନ କଲେ ଶ୍ରବଣ। ହେଉ, ଏ ଅଭାଗିନୀ କପାଳରେ ଯାହା ଅଛି ତୁମେ ସନ୍ତୁଷ୍ଟରେ କରାଇ ଗ୍ରହଣ। ଅଳ୍ପ ସମୟ ଅପେକ୍ଷା କର, ଭିକ୍ଷା ଥାଳ ଧରି ଯାଉଅଛି ମୁଁ।
ଆରେ, କିଏ ଭିକ୍ଷା ନେବ? ଭୁଲ ନା, ଭୁଲ ନା ଦେବୀ ସତୀ ଶିରୋମଣି।
ଭୁଲ ନା, ଭୁଲ ନା ଦେବୀ ସତୀ ଶିରୋମଣି, ମାୟା ତପସ୍ୱୀ କଥାରେ ଲଦିଏ ତୁମାରି ରାମମଣି, ଆଗ ରାମମଣି ବୁଝି ସୁଝି ଥାଅ ତୁମେ ନାରୀ ଗୋ। ଭୁଲ ନା, ଭୁଲ ନା ଦେବୀ ସତୀ ଶିରୋମଣି, ମାୟା ତପସ୍ୱୀ କଥାରେ ଲଦିଏ ତୁମାରି ରାମମଣି, ଆଗ ରାମମଣି ଗୋ। ବୁଝି ସୁଝି ଥାଅ ତୁମେ ନାରୀ ଗୋ।
ଦିଅ ବାବୁ ମାନେ, କିଛି ଭିକ୍ଷା ଦିଅ। କ୍ଷୁଧାରେ ଯେ ଆମ ଅନ୍ତର ଯାଉଅଛି ଜଳି। ଟଙ୍କାଟିଏ ଦିଅ, 2 ଟଙ୍କା ଦିଅ। ଆମ ଅନ୍ଧ ବାପାଟା ଭୋକରେ ମରି ଯାଉଛି।
ଆଗେ ଭିକ୍ଷା ମାଗରେ ସୁନନ୍ଦ। ଏ ବନେ ଅଛନ୍ତି କେତେ ମାୟା ବେଶ ଧାରୀ, ତାଙ୍କ କଥାରେ ପଡ଼ିଲେ ଲଜିବୁ ଧରି ବହି ଦେଇ, ଆଗ ବହି ଦେଇ ବୁଝି ସୁଝି କାର୍ଯ୍ୟ କର ଦୁଇ ଗୋ। ସରମୁନେ ତିନି ଗାର କାଟିଛି ଲକ୍ଷ୍ମଣ, ସରମୁନେ ତିନି ଗାର କାଟିଛି ଲକ୍ଷ୍ମଣ, ସେ ଗାର ଲଙ୍ଘିଲେ ତୁମ ପତିଙ୍କର ରାଣ ବହି ଦେଇ, ଆଗ ବହି ଦେଇ। ବୁଝି ସୁଝି କାର୍ଯ୍ୟ କର ତୁଇ ଗୋ। ସରମୁନେ ତିନି ଗାର କାଟିଛି ଲକ୍ଷ୍ମଣ, ସେ ଗାର ଦେଇଲେ ତୁମ ଏ ଦୁନିଆରେ କେତେ ନାଟ ଲଗାଇଛ ମହାପ୍ରଭୁ, କାହାକୁ ହସାଉଛ, କାହାକୁ କନ୍ଦାଉଛ, ହେଲେ ଏ ଅନ୍ଧବୁଢ଼ାଟିର ଆଖିରୁ ଚକ୍ଷୁ ପୁଟଳି ଫିଟାଇ ଦେଇ ମୋତେ ବଡ଼ଦାଣ୍ଡର ମନୁଷ୍ୟ କରାଇଦିଅ ମହାପ୍ରଭୁ, ମୋତେ ବଡ଼ଦାଣ୍ଡର ମନୁଷ୍ୟ କରାଇଦିଅ। ଏ ସନାତନ, ସନାତନ, ଚା କିଛି ଭିକ୍ଷା ମାଗିଲି ପରା ଘରକୁ ନେଇ ରୋଷେଇବାସ ଚାଲେ। ସନାତନ ଚାଲ ରେ।
ପେଟ ପାଇଁ ମା ବିକି ଯଦି ଛୁଆ ତୋର କଣ ଗଲା ରେ, ତୁ ତ 60 ପଉଟି ବାଲା, ତୁ ତ 60 ପଉଟି ବାଲା। ଓ ଲା ଲା ଲା, ଓ ଲା ଲା ଲା, ଓ ଲା ଲା ଲା, ଓ ଲା ଲା ଲା। ଭିକାରୀକୁ ଯଦି ଭିକ ନ ମିଳିଲା, ଭିକାରୀକୁ ଯଦି ଭିକ ନ ମିଳିଲା, ତୋର କଣ ଗଲା, ତୁ ତ 60 ପଉଟି ବାଲା, ତୁ ତ 60 ପଉଟି ବାଲା। ଓ ଲା ଲା ଲା, ଓ ଲା ଲା ଲା, ଓ ଲା ଲା ଲା, ଓ ଲା ଲା ଲା। ତୋ ସିନା ସଇ ଯାଉ ରତନ ଖଟରେ, ଗରିବର ରାତି ବିତେ ଛିଣ୍ଡା ମାଟି ଘରେ। ତୋ ସିନା ସଇ ଯାଉ ରତନ ଖଟରେ, ଗରିବର ରାତି ବିତେ ଛିଣ୍ଡା ମାଟି ଘରେ। ତୋ ପାଇଁ ଖଜା କ୍ଷୀର ସତେ ସରା ବେଡ଼େ, ଟୋପେ କ୍ଷୀର ପାଇଁ ମରିବାର ସକାଳେ। ମୁଁ ଯଦି କେବେ କାନ୍ଦେ ମରି ମରି, ତୋର କଣ ଗଲା, ତୁ ତ 60 ପଉଟି ବାଲା ରେ, ତୁ ତ 60 ପଉଟି ବାଲା। ଓ ଲା ଲା ଲା, ଓ ଲା ଲା ଲା, ଓ ଲା ଲା ଲା, ଓ ଲା ଲା ଲା।
ମା, ସାମାନ୍ୟ ପାଗଳ କଥା ନ କରି ସଚନା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାରରେ ଉଦର ମୋର ଯାଉଅଛି ଜଳି।
ହେ ତପଶ୍ରେଷ୍ଠ, ଯେତେ ବୁଝାଇଲେ ମାତ୍ର ନ କଲେ ଶ୍ରବଣ। ଏ ଅଭାଗିନୀ କପାଳେ ଯାହା ଯେ ତୁମେ ସନ୍ତୁଷ୍ଟରେ କରେ ଗ୍ରହଣ। ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ଦିଅ ମା।
ପାରିଲୁ ନାହିଁ ସୀତା। ତୁମ ସ୍ୱାମୀଙ୍କ ଆଦେଶରେ ତୁମ ଦେବର ଲକ୍ଷ୍ମଣ ଯେଉଁ ନାରୀର ନାସାକର୍ଣ୍ଣ କରିଥିଲା ଛେଦନ, ସେ ହେଉଛି ମୋର ଭଗ୍ନୀ ସୂର୍ପଣଖା। ତାରି ଅପମାନର ପ୍ରତିଶୋଧ ପାଇଁ ଆସିଥିଲି ଧରି ମୁଁ ଜ୍ୟୋତିବେଶ ନେବା ପାଇଁ ତତେ। ଚାଲି ଆସ ସୁନ୍ଦରୀ, ଲଙ୍କା ନଗରେ 99 ରାଣୀ ମଧ୍ୟେ ହେବ ତୁମେ ମହାପଟ୍ଟରାଣୀ।
ଏଇ କଣ? ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦିଅ ମତେ। ରକ୍ଷା କରେ ସ୍ୱାମୀ, ରକ୍ଷା କର ମତେ। ଏଇ ପାପିଷ୍ଠ କବଳରୁ ମତେ ରକ୍ଷା କର ତୁମେ, ରକ୍ଷା କର ସ୍ୱାମୀ।
ରକ୍ଷା କରିବ ସୀତା। ଯେଉଁ ଲଙ୍କେଶ ବିସ୍ତାରିଣ ସମଗ୍ର ଜଗତକୁ କରିଛି ଶାସନ, ଯିଏ କୁବେରକୁ ଜିଣି ଆଣିଅଛି ପୁଷ୍ପକ ବିମାନ, ଯେଉଁ ବୀର ବାହୁବଳ ଛାର ଖାର କରିଅଛି ନନ୍ଦନକାନନ, ଯମର ଯମ ଅଟଇ ଯେଉଁ ଦଶାନନ, ସାମାନ୍ୟ ମାନବ ହବା ପ୍ରତିଦ୍ୱନ୍ଦିତାର। ଆସ ସୀତା, ଏହି ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ, ବସି ଉଡ଼ି ଚାଲିଯିବ ଲଙ୍କା ନଗରେ।
ଚୁପ୍ କର, ଚୁପ୍ କର ଶୈତାନ, ବୃଥା ବାକ୍ୟାଳାପ ନ କମକି। ଯେଉଁ ସତୀ ସୀତାର ପ୍ରତିଭା ବିରାଜିଛି ସାରା ଜଗତେ, ଯାହାଙ୍କର ପ୍ରାଣପତି ତ୍ରୈଲୋକ୍ୟ ଠାକୁର, ତୁ ପାପିଷ୍ଠ ତାକୁ ନେଇ କରିବୁ ଅଙ୍ଗମଣ୍ଡନୀ। କହୁଅଛି ଛାଡ଼ିଦିଅ ମତେ, ନଚେତ୍ ରାମ ତୁମେ ହଇବନି ଧନ।
ସୀତା, କିଙ୍କାର ଚତୁର୍ଥ ଦେବତା ଖଟନ୍ତେ ପଦର ମୋହର। ଜଟାଧାରୀ ରାମ ମୋର ଉପଦେଶ। ଆସ ସୀତା, କେହି ତୁମକୁ ମୋ କବଳରେ ରକ୍ଷା କରିପାରିବେ ନାହିଁ। ଚାଲି ଆସ, 99 ରାଣୀ ମଧ୍ୟ ତୁମେ ହେବ ପାଟରାଣୀ।
କିଏ ତୁରେ ପାପିଷ୍ଠ? କେଉଁ ଜ୍ଞାନ ବଳ ହରି ନେଉଛୁ ଜଗତ ମାତାଙ୍କୁ? ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ନଚେତ୍ ଜଟାୟୁର ଚଞ୍ଚୁ ଘାତେ ହେବୁ ତୁରେ ଲୀନ।
ରେ ମନ୍ଦମତି ଗୃଧ୍ର, ଜାଣି ଜାଣି ମୃତ୍ୟୁ ମୁଖେ ନ ହୁଅ ପତିତ। ତୋ ଯେତୁ ପାଇ ପକ୍ଷୀ ଜନ୍ମ, ଦଶାନନ ଦେଉଛୁ ନୀତି ଶିକ୍ଷା। ମରିବା ପାଇଁ ପ୍ରସ୍ତୁତ ହୁଅ ରେ ପକ୍ଷୀ।
ଯୁଦ୍ଧ କରିବ ଏବଂ ପ୍ରସ୍ତୁତ ହୋଇଯାଅ।
ଆସ ସୀତା, ଅଶୋକ ପୁଷ୍ପକ ବିମାନରେ ବସି ଉଡ଼ି ଚାଲିଯିବା ଲଙ୍କା କଟକକୁ।
ହେ ବନ୍ଧୁ ପିୟର, ମୋ ଲାଗି ଭୋଗିଲଣି ବହୁତ ଯନ୍ତ୍ରଣା। ମୁଁ କରୁଛି ଆଶୀର୍ବାଦ, ଶ୍ରୀରାମକୁ ଦେବା ଯେ ବାର୍ତ୍ତା, ତମ ପିଠେ ରହିଥାଉ ପ୍ରାଣ। ରକ୍ଷା କରେ ସ୍ୱାମୀ, ରକ୍ଷା କରେ ସୌମିତ୍ରୀ। ଆରେ କିଏ କୋଉଠାରେ ଅଛ, ମତେ ରକ୍ଷା କର। ପାପିଷ୍ଠ ରାବଣ ମତେ ବଳାତ୍କାରୀ ନେଉଛୁ ଧରି। ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ।
ଆସ।
ଆସ ସୀତା, ସାମାନ୍ୟ ପକ୍ଷୀ ଦେବ ତତେ ସୀତା ବାର୍ତ୍ତା, କେହି ମୋ କବଳରୁ ରକ୍ଷା କରିପାରିବେ ନାହିଁ। ଚାଲି ଆସ, ଚାଲି ଆସ।
କେତେ ଦିନ ପରେ ଆସିବେ ମୋ ପ୍ରଭୁ। ଯାଉଛି, ଏଇ ବୃକ୍ଷ ମୂଳେ କରିବି ଅପେକ୍ଷା।
ମୃଗ ମରିଛି, ମରିଛନ୍ତି ଖର ଦୂଷଣ ତ୍ରିଶିର। ଯାହା ହେଉ, ସେମାନେ ଆସିଥିଲେ ଏ ମାୟା ଜଗତରୁ ବିଦାୟ ନେବା ପାଇଁ।
ଭାଇ, ଭାଇ।
ଆରେ ଲକ୍ଷ୍ମଣ, ତୁ ଏକା ଆସିଛୁ, କାହାନ୍ତି ଜାନକୀ?
କଣ କହିବି ଭାଇ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଆପଣଙ୍କ କଣ୍ଠସ୍ୱର ଶୁଣି ମା ମତେ କହିଲେ, ଯାଅ, ତୁମ ଭାଇ ମହା ବିପଦରେ ପଡ଼ିଛନ୍ତି। ମୁଁ ବହୁବାର କହିଲି ବୁଝାଇ, ଶେଷରେ ସେ ନ ବୁଝି ନାନା ଧିକ୍କାର ବଚନ ଦେଇ କହିଲେ, ରାକ୍ଷସମାନଙ୍କ ହସ୍ତରେ ମାରି ଶ୍ରୀରାମକୁ ମତେ ନେଇ ଭରତ ହସ୍ତରେ ଦେବୁ।
ଲକ୍ଷ୍ମଣ,
ସେବକ ଲକ୍ଷ୍ମଣର ତିଳେ ମାତ୍ର ଦୋଷ ନୁହେଁ ଅଗ୍ରଜ, କିନ୍ତୁ ଆସିବା ସମୟରେ କୁଟୀର ସମ୍ମୁଖରେ କାଟି ଆସିଛି ମୁଁ ତିନ ଗୋଟି ରେଖା ଏବଂ କହିଛି, ସେହି ରେଖା ଅତିକ୍ରମ କରି ଗଲେ ତୁମର ପତିଙ୍କର ରାଣ ବୋଲି। ଆପଣ କଣ ମତେ ଡାକୁଥିଲେ ନା ଭାଇ?
ନା ଲକ୍ଷ୍ମଣ, ମୁଁ ଡାକିନି, ଡାକିଛି ସେଇ ମାରିଚ ରାକ୍ଷସ।
ଚାଲନ୍ତୁ ଭାଇ, ମାତା କୁଟୀରରେ ଏକାକୀ ଥିବେ।
ତେବେ ଚାଲରେ।
ତେବେ ଚାଲନ୍ତୁ ଭାଇ।
କାହିଁକି ଜାନକୀ ଜନଶୂନ୍ୟ ହୋଇ ପଡ଼ିଛି କୁଟୀର? ସୀତା! ମୋ ଜନକ ଦୁହିତା ସୀତାଙ୍କ ସମ୍ବାଦ।
ତେବେ ଶୁଣନ୍ତୁ ପ୍ରଭୁ, ମୁଁ ତୁମ ପିତାଙ୍କ ମୈତ୍ର, ମୋ ନାମ ଜଟାୟୁ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ କର୍ମ ଚୋରାଇ ନେଇଛି ଜଗତ ମାତାଙ୍କୁ।
ତୁ ଘେନି ଯାଇଛୁ ମୋର ଜଗତ ମାତାଙ୍କୁ। ତୁ ଯଦି ମୋ ସମ୍ମୁଖରେ ପଡ଼ିଥାନ୍ତୁ, ତୋର ମୁଁ ଏଇ ଦୋଷ ମୁଦ୍ରା ମୁଁ ଭୁଲେଇ ଦେଇଥାନ୍ତି।
ତାପରେ କଣ ହେଲା ଯୁଦ୍ଧ? ତାପରେ କଣ ହେଲା? ମୁଁ ତାର ସହିତ ଯୁଦ୍ଧ କରି ଭାଙ୍ଗିଲି ତାର ରଥ ଗଜ। ଶେଷରେ ମନ୍ଦମତି ରାବଣ ହୋଇ ମହାକ୍ରୋଧ ଛେଚିଲା ମୋର ଡେଣା। ରାଘବ, ଏଇଠାରୁ କିଛି ଦୂର ପଡ଼ିବ ପମ୍ପା ସରୋବର। ବାଳି ଭୟ ସୁଗ୍ରୀବ ହନୁ ସହ ଋଷ୍ୟମୁଖ ପର୍ବତରେ କରିଛନ୍ତି ବାସ। ତାଙ୍କ ସହିତ କରିଲେ ମୈତ୍ର ପ୍ରାପ୍ତ ହେବ ଜନକ ଦୁଲ୍ହଣୀ। ବିଦାୟ ନେଉଛି ଦାଶରଥି।
ଲକ୍ଷ୍ମଣ, ପାପମତୀ ରାବଣ ସୀତାଙ୍କୁ ଦେଇଥିବା ନିର୍ଯାତନାର ପ୍ରତିଶୋଧ ନେବ।
ହଁ ଭାଇ, ନିଶ୍ଚୟ ପ୍ରତିଶୋଧ ନେବା।
ଆସ ଲକ୍ଷ୍ମଣ, ଧର୍ମ ପିତା ଜଟାୟୁର ଶବ ସଂସ୍କାର କରି ଚାଲିଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ଭାତୃଦେବ।
ଧନରେ ଜଟାୟୁ ତ ଧନରେ ଜୀବନ, ପରବ୍ରହ୍ମ ରାମ ସ୍କନ୍ଦି ଗଲୁ ସ୍ୱର୍ଗଧାମ। ଧନରେ ଜଟାୟୁ ତ ଧନ ତ ଜୀବନ, ପରବ୍ରହ୍ମ ରାମ ସ୍କନ୍ଦି ଗଲୁ ସ୍ୱର୍ଗଧାମ। ଏଡ଼େ ଭାଗ୍ୟ ହେଲା ତୋର, ଏଡ଼େ ଭାଗ୍ୟ ହେଲା ତୋର, ଗଲୁ ବୈକୁଣ୍ଠପୁର। ଧନରେ ଜଟାୟୁ ତ ଧନ ତ ଜୀବନ, ପରବ୍ରହ୍ମ ରାମ ସ୍କନ୍ଦି ଗଲୁ ସ୍ୱର୍ଗଧାମ।